ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସଂଖ୍ୟାଲଘୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପକ୍ଷରୁ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେବେ। ସେଠାରୁ ରାଉରକେଲା ଯାଇ ଭଞ୍ଜ ଭବନଠାରେ ସଂଖ୍ୟାଲଘୁ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ଯୋଗଦେବେ। ପରେ ସିଭିକ୍ ସେଣ୍ଟରଠାରେ ଶିଖ ସମ୍ପ୍ରଦାୟର ପକ୍ଷରୁ ସମ୍ବର୍ଦ୍ଧନା ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଉଦିତ ନଗରଠାରେ 5 ଲକ୍ଷ ଟଙ୍କା ବ୍ୟୟରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ବ୍ରୋଞ୍ଜ ନିର୍ମିତ ଏକ ପ୍ରତିମୂର୍ତ୍ତିକୁ ଅନାବରଣ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ମହାନଗର ନିଗମ ପକ୍ଷରୁ ଉଦିତ ନଗରଠାରେ 4 କୋଟି ଟଙ୍କାରେ ନିର୍ମିତ କଲଚରାଲ ସେଣ୍ଟର ତଥା ଇ-ଲାଇବ୍ରେରୀ ଓ ସରକାରୀ ଡାକ୍ତରଖାନାର 13 କୋଟି ଟଙ୍କା ବ୍ୟୟରେ ନିର୍ମିତ ମା ଓ ଶିଶୁ ଯତ୍ନ କେନ୍ଦ୍ରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ଏଥିସହ 90 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଜଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆଉ ମାତ୍ର କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବାହାରି ରାଉରକେଲାର ବିମାନ ବନ୍ଦରରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବେ। ସେଠାରୁ ଗତକାଲିଠୁ ଆସି ରହିଥିବା ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯିବେ ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକର ବିହାବନ୍ଦ ଷ୍ଟାଡିୟମକୁ। ସେଠାରେ ଏକ ଖ୍ରୀଷ୍ଟୀୟ ସମାଜରେ ସେ ଉଦ୍ବୋଧନ ଦେବେ ଏବଂ ସେଠି କିଛି ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିବେ। ଏହାପରେ ସେଠାରୁ ପୁନଶ୍ଚ ସେ ଆସିବେ ରାଉରକେଲାକୁ। ରାଉରକେଲା ଏୟାରପୋର୍ଟରେ ଅବତରଣ କରିବା ପରେ ରୋଡରେ ବାଇ କାର୍ ସେ ଆସିବେ। ଆପଣ ଦେଖିପାରୁଥିବେ, ମଞ୍ଚ ପୁରା ପ୍ରସ୍ତୁତ ହୋଇସାରିଛି। ଏହି ଭଞ୍ଜ ଭବନରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମୁସଲିମ କମିଟି ପକ୍ଷରୁ, କମ୍ୟୁନିଟି ପକ୍ଷରୁ ଏକ ସାଧାରଣ ସଭା ଅଛି। ଏଠି ସେ ସମ୍ବର୍ଦ୍ଧନା ହେବେ। ଯେହେତୁ ମୁଖ୍ୟମନ୍ତ୍ରୀ ବେଷ୍ଟ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସାରା ଦେଶରେ, ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏହାପରେ ସେ ସିଭିକ୍ ସେଣ୍ଟର ଯିବେ। ସେଠାରେ ଜୈନ ସମାଜ ଏବଂ ଶିଖ ସମାଜ ପକ୍ଷରୁ ମଧ୍ୟ ସେ ସମ୍ବର୍ଦ୍ଧିତ ହେବେ ଏବଂ ସେଠାରେ ମଧ୍ୟ କିଛି ଦାବି ସେମାନେ ଉପସ୍ଥାନ କରିବାର କାର୍ଯ୍ୟକ୍ରମ ରହିଛି। ଏଠାରୁ ସେ ଯିବେ ଉଦିତ ନଗରକୁ। ଉଦିତ ନଗର ଯେଉଁଠିକି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ସେ ଅନାବରଣ କରିବେ। ଆଉ ଏହାପରେ ସିଏ ଉଦିତ ନଗର ଯେଉଁ ମହାନଗର ନିଗମ ପକ୍ଷରୁ ଲାଇବ୍ରେରୀ, ଇ-ଲାଇବ୍ରେରୀ ପ୍ରସ୍ତୁତ ହୋଇଛି 4.5 କୋଟି ଟଙ୍କା ବ୍ୟୟରେ, ତାକୁ ମଧ୍ୟ ଉଦ୍ଘାଟନ କରିବେ। ମଦର ଚାଇଲ୍ଡ କେୟାର ଯେଉଁ ଆରଜିଏଚ୍ରେ, ସେ ମଧ୍ୟ 13 କୋଟି ଟଙ୍କାରେ ନିର୍ମିତ ହୋଇସାରିଛି, ତାକୁ ମଧ୍ୟ ସେ ଉଦ୍ଘାଟନ କରିବେ। ଏବଂ ଏକ ଜଳ ପ୍ରକଳ୍ପ ଯେଉଁଟାକି 90 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ରାଉରକେଲାରେ, ତାକୁ ସେ ଶିଳାନ୍ୟାସ କରିବେ। ଏହାପରେ ମୁଖ୍ୟମନ୍ତ୍ରୀ ଫେରିଯିବେ ଭୁବନେଶ୍ୱରକୁ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ସଭା ମଣ୍ଡପରେ ଯେଉଁ ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ଯିବେ, ସେଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବରିଷ୍ଠ ଅଧିକାରୀମାନେ, ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ମଞ୍ଚକୁ ଯାଞ୍ଚ କରୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଞ୍ଚ କରୁଛି। ଏବଂ ଯେହେତୁ ଏକ ମାଓ ଉପଦ୍ରୁତ ଅଞ୍ଚଳ, ସେହାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ପ୍ରବେଶ ପଥ ରହିଛି, ଯେହେତୁ ଝାଡ଼ଖଣ୍ଡ ଏଠି ପାଖରେ, ପ୍ରବେଶ ପଥ ଏବଂ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ ଇଏ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିଙ୍କ ସହ ଦେବବ୍ରତ ପଟ୍ଟନାୟକ, ନକ୍ଷତ୍ର ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଫୋନ୍ ଲାଇନରେ ଅଛନ୍ତି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, ଜାଣିବାକୁ ଚାହୁଁଛୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଉରକେଲା ଗସ୍ତ କରିବେ, ତେବେ କେତେବେଳେ ଗସ୍ତ କରିବାର ସୂଚନା ରହିଛି?
ଦେଖଖନ୍ତୁ, ଆଉ କିଛି ସମୟ ପରେ ସେ ପହଞ୍ଚିବେ, ଏୟାରପୋର୍ଟରେ ପହଞ୍ଚିବେ। ତାଙ୍କର 10:40 ଥିଲା ନିର୍ଦ୍ଧାରିତ ସମୟ ଥିଲା, ଯାହା କୁହାଯାଉଛି ସିଗ୍ନାଲ ହେଇସାରିଲାଣି। କିଛି ସମୟ ପରେ ଫ୍ଲାଇଟ୍ ଆସି ପହଞ୍ଚିବ। ପହଞ୍ଚିଲା ପରେ ସେ ଏଠି ରାଉରକେଲା ଏୟାରପୋର୍ଟରେ ଓହ୍ଲେଇକି ଏଠାରୁ ଯୋଉ ସ୍ୱତନ୍ତ୍ର ଏକ ହେଲିକପ୍ଟର ଗତକାଲି ରହିଛି, ସେଠାରୁ ସେ ଯିବେ କୁତ୍ରା। କୁତ୍ରାରେ ଯୋଉ ସାଧାରଣ ସଭା ଏବଂ ଯୋଉ ଖ୍ରୀଷ୍ଟୀୟ ସମାଜ ରହିଛି, ସେଠି ସେ ଉଦ୍ବୋଧନ ଦେବେ। ସେଠି ସେ ଗୋଟେ ଷ୍ଟାଡିୟମ ଅଛି, ଯୋଉ ଷ୍ଟାଡିୟମ କୁତ୍ରାର ଷ୍ଟାଡିୟମ, ତାକୁ ମଧ୍ୟ ସେ ଉଦ୍ଘାଟନ କରିବେ। ତ ସେଠାରୁ ସେ ଆଉ ଗୋଟିଏ ପ୍ରକଳ୍ପ ଅଛି, ତା ଉଦ୍ଘାଟନ କଲା ପରେ ସେ ରାଉରକେଲା ସିଧା ଚାଲି ଆସିବେ। ରାଉରକେଲା ଆସି ପୁନର୍ବାର ସେ ଷ୍ଟାଡିୟମରୁ ଯିବେ ଭଞ୍ଜଭବନ, ଭଞ୍ଜଭବନରୁ ସିଭିକ୍ ସେଣ୍ଟର ଏବଂ ସିଭିକ୍ ସେଣ୍ଟରରୁ ସେ ଯିବେ ଉଦିତ ନଗର। ଉଦିତ ନଗର ସେ ତିନୋଟି ପ୍ରକଳ୍ପକୁ ଉଦ୍ଘାଟନ କରିବେ ଏବଂ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ଅନାବରଣ କରିବେ। ଏଥି ମଧ୍ୟ ଏଠି କହି ରଖିବି ଯେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ଯୋଉଠି ଯୋଉଠି ସେ ଉଦ୍ଘାଟନ କରିବେ, ସେଠି ମେଟାଲ ଡିଟେକ୍ଟର, ସ୍ନିଫର ଡଗ୍, କୁକୁର ସାହାଯ୍ୟରେ ଯାଞ୍ଚ କରାଯାଉଛି ସୁରକ୍ଷା ବ୍ୟବସ୍ଥାକୁ। ଏବଂ ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ପ୍ରତ୍ୟେକ ସ୍ଥଳକୁ ଗସ୍ତ କରି ସେମାନେ ଦେଖୁଛନ୍ତି। ଏବଂ ବ୍ୟାରିକେଡ ହେଇଛି ଉଦିତନଗର ଆମ୍ବେଦକର ଛକରେ, ଆପଣ ଦେଖିପାରୁଥିବେ ବ୍ୟାରିକେଡ ମଧ୍ୟ ହେଇଛି। ଏବଂ ଉଦିତନଗର ଯୋଉ ଇ ଲାଇବ୍ରେରୀ ଯୋଉଠି ଉଦ୍ଘାଟନ ମଧ୍ୟ ବ୍ୟାରିକେଡ କରାଯାଇ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି। କୌଣସି ଅଜଣା ବ୍ୟକ୍ତି ଯେମିତି ନ ପଶି ପାରନ୍ତି, ଯାହାର ତାଲିକା ରହିଛି ସଭା ମଞ୍ଚକୁ ଯିବା ପାଇଁ, ସେଇମାନେ ହିଁ କେବଳ ଯାଇପାରିବେ। ସେମାନଙ୍କୁ ସ୍ୱତନ୍ତ୍ର ପାସ୍ ମଧ୍ୟ ଇସ୍ୟୁ ହେଇଛି। ଏବଂ ଯୋଉ ପ୍ରବେଶ ପଥ ରହିଛି ସୁନ୍ଦରଗଡ଼ ଜିଲ୍ଲାର, ସେ ତାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତ ଏଠାରୁ ଯୋଉ କୁତ୍ରା ଯିବେ, କୁତ୍ରା ଯୋଉ ସାଧାରଣ ସଭା ରହିଛି କୁତ୍ରାର ବିହାବନ୍ଦ ପଡ଼ିଆରେ, ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ ଏଇ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି କିଛି ତାଙ୍କ ଗସ୍ତକୁ। ଗତକାଲି କୁତ୍ରାରେ କିଛି ଲୋକ, କିଛି ରାଜନୈତିକ ବିରୋଧୀ ରାଜନୈତିକ ଦଳ ପକ୍ଷରୁ ଯାହା କୁହାଯାଉଛି, କିଛି ମୁଖ୍ୟମନ୍ତ୍ରୀ ଗୋ ବ୍ୟାକ୍ ବୋଲି ଲେଖା ହେଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ ତାକୁ ପହଞ୍ଚି ଲିଭେଇ ଦେଇଥିଲା ଏବଂ ସେ ପୋଷ୍ଟରକୁ ଚିରି ଦେଇଥିଲା। ଏବଂ ରାଉରକେଲାରେ ମଧ୍ୟ ବିଜେପି ତରଫରୁ ବିରୋଧ କରାଯାଇଥିଲା ଗତକାଲି। କିଛି ଯୋଉ ରାଜ୍ୟ ସମ୍ପାଦକ ଧୀରେନ ସେନାପତିଙ୍କ ନେତୃତ୍ୱରେ କାଲି 12 ଜଣ ରାତିରେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆରେ କଣ ଚିବେ ବାସି ବାସି ବାଡ଼।
ଆନ୍ଦୋଳନ।
ରେକର୍ଡିଂ ପାର୍ଟି।